ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ସରକାରଙ୍କ ତରଫରୁ ଆସିଥିବା ପଞ୍ଚାୟତ ସ୍ତରୀୟ ନିଯୁକ୍ତି ବିଷୟରେ। ଏଠି ସମସ୍ତ ପଞ୍ଚାୟତର ପିଲାମାନେ ଆବେଦନ କରିପାରିବେ। କ'ଣ ରହିଛି ପ୍ରୋସିଜର, କିପରି ଆପଣମାନେ ଆବେଦନ କରିବେ, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ପଞ୍ଚାୟତ ସ୍ତରୀୟ ନିଯୁକ୍ତି ପାଇବା ପାଇଁ ସମସ୍ତେ ଚାହିଁଥାନ୍ତି ଏବଂ ପ୍ରତ୍ୟେକ ଜିଲ୍ଲା ପାଇଁ ମଧ୍ୟ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ଆମେ ପଠାଇବୁ ପ୍ରତିଦିନ। ତ ଆପଣମାନେ ଆମ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥା ତା ଆପଣ ତୁରନ୍ତ ଅପଡ଼େଟ୍ ପାଇପାରିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଆପଣମାନେ ଦେଖନ୍ତୁ। ଶେଷ ଯାଏଁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ମଧ୍ୟ ପାଇପାରିବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଗୋଟେ ଗୋଟେ ଭିଡ଼ିଓରେ ଲାଇକ୍ ଦିଅନ୍ତୁ। ଆସନ୍ତୁ ଜାଣିବା କ'ଣ ସେ ନିଯୁକ୍ତି ରହିଛି ଏବଂ ନୋଟିଫିକେସନ୍ ପୁରା ଦେଖିନେବା। ନୋଟିଫିକେସନଟି ଆସିଛି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କନ୍ଧମାଳ ତରଫରୁ ନିଯୁକ୍ତି ଆସିଛି। ଏଠି ସମସ୍ତ ପଞ୍ଚାୟତର ପିଲାମାନେ ଏଠି ଆବେଦନ କରିପାରିବେ। ପଞ୍ଚାୟତ ବିଭାଗରେ ଆପଣଙ୍କୁ ନିଯୁକ୍ତି ମିଳିବ। ଦେଖନ୍ତୁ, ଏଠି ଆପଣଙ୍କର ସାଲେରୀ କଥା ଯଦି କହିବା, ଆପଣଙ୍କ ମାସିକ ଦରମା 7,000 ଟଙ୍କା ରହିଛି ଏବଂ ଅନରିଜର୍ଭ ପିଲାମାନଙ୍କ ପାଇଁ ଏଠି ନିଯୁକ୍ତି ରହିଛି, 20ଟି ପଦବୀ ରହିଛି। ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସାତଟି ରହିଛି ଏବଂ ଆପଣଙ୍କର 18ରୁ 40 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ମନ୍ଥଲି ସାଲେରୀ ରହିଛି 7,000 ଟଙ୍କା, ଆପଣଙ୍କୁ କହିସାରିଛି। ଫିଲ୍ଡ ୱାର୍କ ଆପଣଙ୍କର ପଞ୍ଚାୟତ ଲେବୁଲରେ ଆପଣଙ୍କ ଫିଲ୍ଡ ୱାର୍କ ରହିବ। ଏଠି ଆପଣମାନେ କ୍ୱାଲିଫିକେସନ୍ କଥା ଯଦି କହିବା, ଦଶମ +2 ଯଦି ଆପଣମାନେ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଏଠି ମେନ୍ ଫୋକସ୍ ରହିଛି କନ୍ଧମାଳ ଡିଷ୍ଟ୍ରିକ୍ଟର ପିଲାମାନେ ଆପଣମାନେ ହେଇଥିବା ଦରକାର। କନ୍ଧମାଳ ଡିଷ୍ଟ୍ରିକ୍ଟର ସମସ୍ତ ପଞ୍ଚାୟତରେ ଆପଣଙ୍କୁ ନିଯୁକ୍ତି ଦିଆଯିବ ଏବଂ ଆପଣଙ୍କ ବୟସ କଥା କହିସାରିଛି। ଏବଂ ଆପଣ ଏକ୍ଜାମିନେସନ୍ ଫି 50 ଟଙ୍କା ରହିଛି, ବହୁତ କମ୍ ରହିଛି, 50 ଟଙ୍କା ରହିଛି। ଏବଂ ଆପଣଙ୍କୁ ଏଠି 50 ଟଙ୍କା DD କାଟିବାକୁ ପଡ଼ିବ। ପେବୁଲ୍ ଆଟ୍ କଟକ ଆପଣଙ୍କର ରହିବ ଏବଂ Project Director DRDA Kandhamal under MNREGA scheme ଅନୁସାରେ ଆପଣଙ୍କ ଏଠି ଯେଉଁ ରହିଛି, ଆପଣମାନେ ପେବୁଲ୍ ଆଟ୍ କଟକ ରଖିବେ। ଏଇ ଆଡ୍ରେସ୍କୁ ଯେଉଁ ମେନସନ୍ କରୁଛି, ଏ ଆଡ୍ରେସ୍କୁ ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ, ପଠାଇ ପାରିବେ। Application for the post of ଆପଣ ଏନଭଲପ୍ ଉପରେ ଲେଖିବେ, application for the post of GRS ପଦବୀ ଆପଣ ଲେଖିବାକୁ ପଡ଼ିବ। ଏବଂ ଆପଣଙ୍କ 10/10/2019 ରହିଛି ତାର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣମାନେ ପଠାଇ ନିଅନ୍ତୁ। ଏବଂ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ? ଡକୁମେଣ୍ଟ ରହିଛି ଆପଣଙ୍କର ଦଶମ, +2 ସାର୍ଟିଫିକେଟ୍ର ଜେରକ୍ସ କପି ଆପଣ ଦେବେ ଏବଂ କମ୍ପ୍ୟୁଟର ସାର୍ଟିଫିକେଟ୍ ଜେରକ୍ସ କପି ଦେବାକୁ ଆପଣଙ୍କୁ କେବଳ ପଡ଼ିବ ଏବଂ ଅନ୍ୟ କୌଣସି ଡକୁମେଣ୍ଟ ମଧ୍ୟ ମାଗି ନାହିଁ। ଏବଂ ଏଇ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବେ, ଆଟାଚ୍ କରିବେ ଆପଣଙ୍କ document, speed post, register post ମାଧ୍ୟମରେ ସେ ଯେଉଁ ଆଡ୍ରେସ୍ ମୁଁ ମେନସନ୍ କରିଥିଲି, ସେ ଆଡ୍ରେସ୍ରେ ଆପଣମାନେ ପଠାଇ ଦିଅନ୍ତୁ। ଆଉ ଯାହା ବି ଡାଉଟ୍ ରହିଲା, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ।